ଦେଖନ୍ତୁ, ଯୋଉ ଆମର ଦୁଇଟା ମେଜର ରିଭର ଥିଲା, ବୁଢ଼ାବଳଙ୍ଗ, ଜେଲକା, ତାର ଯୋଉ ୱାଟର ଲେଭେଲ ଅଛି ଏବେ ଡେଞ୍ଜର ମାର୍କ ତଳେ ଆସିଯାଇଛି। ବଟ୍ ସିନ୍ସ ପାଣି ଯେହେତୁ ସବୁ ଗାଁ ଭିତରେ और ଚାଷ ଜମି ଭିତରେ ଯାଇଛି, ତାକୁ ପୁରା ରିସିଡ୍ ହେବା ପାଇଁ ଆମେ ଯୋଉ ଭାବୁଛୁ और 2 ଦିନ ଲାଗିପାରେ। ମିନ୍ ୱାଇଲ୍ ପ୍ରଶାସନ ତରଫରୁ ଯୋଉ ଯୋଉ ଗାଁରେ ପାଣି ଅଛି ସେଇ ଜାଗାରେ ବୋଟ୍ ମଧ୍ୟ ଡିପ୍ଲୟ ହେଇଛି। ଲୋକଙ୍କୁ ମର୍ଣ୍ଣିଂରେ ଡ୍ରାଏ ରାସନ ମଧ୍ୟ ଦିଆଯାଉଛି। ସବୁ ବିଡ଼ିଓଙ୍କୁ କୁହାଯାଇଛି ଲିବରାଲି ଯୋଉଠି ଯୋଉଠି ଦରକାର ପଡ଼ିବ କୁକ୍ ଫୁଡ୍ ମଧ୍ୟ ଦିଆଯିବ। ହେଲ୍ଥ ଟିମ୍ ତରଫରୁ ମେଡିକାଲ ହେଲ୍ପ ବି ଦିଆଯାଉଛି। ସିଡିଓ ତରଫରୁ ପାଖାପାଖି 20 ମେଟ୍ରିକ୍ ଟନ୍ ଯୋଉ ଗ୍ରୀନ୍ ଫଡର ଅଛି ସେଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ ହେଇଛି और ଇନଡେଣ୍ଟ ଯାଇଛି और ବି ଡିଷ୍ଟ୍ରିବ୍ୟୁସନ ଚାଲିଛି, ସେଟା ଡିଷ୍ଟ୍ରିବ୍ୟୁସନ କଣ୍ଟିନ୍ୟୁ ଚାଲିବ। ଆପାର୍ଟ ଫ୍ରମ୍ that next 2-3 ଦିନ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପାଣି ଅଛି ସେ ଜାଗାରେ ଯୋଉଠି ଦରକାର ଡ୍ରାଇ ଫୁଡ୍, ଯୋଉଠି ଦରକାର ଫ୍ରି କିଚେନ୍, ସେଟା ବିଡ଼ିଓ ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଯାଇଛି। ଆଜ୍ ଅଫ୍ ନାଉ ଆମେ ୱାଚଫୁଲ୍ ଅଛୁ, ଯେହେତୁ ପାଣି ଅଲରେଡ଼ି ରିସିଡ୍ କରି ଯାଇଛି, ବଟ୍ ଯୋଉ ପାଣି ଅଲରେଡ଼ି ଏଣ୍ଟର ହେଇଛି ଲୋକାଲିଟି ଭିତରେ ତାକୁ ପୁରା ଡ୍ରେନ୍ ଆଉଟ୍ ହେବା ପାଇଁ 2-3 ଦିନ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ boat arrangement, food arrangement, PHD, RWS ତରଫରୁ ୱାଟର ଆରେଞ୍ଜମେଣ୍ଟ, ଏସବୁ ଜିନିଷ ଅଛି। ଆଉ ସିନିୟର ଅଫିସିଆଲ୍ସ ଡିପ୍ଲୟ ହେଇଛନ୍ତି ପର୍ ବ୍ଲକକୁ ଆଜ୍ ଇନଚାର୍ଜ ଅଫିସର। ସେ ମଧ୍ୟ ଫିଲ୍ଡରେ ଭିଜିଟ୍ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପୂର୍ବତନ ଯେଉଁ କଲେକ୍ଟର ଥିଲେ ସେ ମଧ୍ୟ ବି ଫିଲ୍ଡରେ ବୁଲୁଛନ୍ତି, ସେ ବି ଆମକୁ ଇନପୁଟ୍ ଦେଉଛନ୍ତି। ଆକର୍ଡିଂଲି ଆମେ ସବୁ SOP ହିସାବରେ ଆକ୍ସନ୍ ନେଉଛୁ।
କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଆକଳନ କେମିତି କରାଯିବ ଏବଂ କାଜୁଆଲିଟି କିଛି ଏତେ ଯାଏଁ ଆସିଛି?
କ୍ୟାଜୁଆଲିଟିର ଏବେ ଯାଇ କିଛି ଖବର ଆସିନାହିଁ। और जो ଆମେ ଏବେ ପର୍ଯ୍ୟନ୍ତ ଆଜ୍ ଅନ୍ ଟୁଡେ 10,000 ଲୋକଙ୍କର ବି ଫ୍ରି କିଚେନ୍ ମଧ୍ୟ ଚାଲିଛି। ପାଖାପାଖି ଆମେ ଯଦି ଦେଖିଲୁ around 1 lakh people affected ଥିଲେ ଏ ବନ୍ୟା ଯୋଗୁଁ। ଆଜି ପର୍ଯ୍ୟନ୍ତ ଯୋଉ କ୍ୟୁମୁଲେଟିଭ୍ ଅଛି, କ୍ୟୁମୁଲେଟିଭ୍ ହିସାବରେ 30ରୁ 40 ହଜାର ଲୋକଙ୍କୁ ସିଫ୍ଟ ହେଇଛି। କ୍ୟୁମୁଲେଟିଭଲି ମୁଁ କହୁଛି ଆଜ୍ ଅନ୍ ଟୁଡେ। ଆଜି ବି 8-10 ହଜାର ଲୋକ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟରରେ ହୁଅନ୍ତୁ କି ସ୍କୁଲରେ ହୁଅନ୍ତୁ ସେଠି ରହୁଛନ୍ତି ଆଣ୍ଡ ସେଇ ହିସାବରେ ଫୁଡ୍ ମଧ୍ୟ ଦିଆଯାଉଛି।